ସାର୍, ଦେଖନ୍ତୁ, ଦେଖନ୍ତୁ ସାର୍, ଏଇଠି ଟିକେ ଆସନ୍ତୁ।
କୌଣସି ଦଙ୍ଗା ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଇମିଡିଏଟ୍ ୟାକୁ ବ୍ୟବସ୍ଥା।
ସାର୍, ଟିକେ ଦେଖନ୍ତୁ ଟିକେ।
ମାନେ ଲୋକମାନେ ଯୋଉ ତାତିକି ଅଛନ୍ତି, କିଏ କଣ କରିବ ଭଗବାନ ଜାଣନ୍ତି।
ସାର୍, ଏଇଠି ଟିକେ ଆସନ୍ତୁ ସାର୍, ଦେଖନ୍ତୁ।
ଆଉ ଏଇ ଲୋକ, ନିରୀହ ଲୋକମାନେ କଣ ଦେଖିବେ? ଏଇଟା ଦେଖାଯାଉଛି ବା ଦୂରରୁ, ଆପଣ
ଫଡ଼ିଆଟା ଦେଖାଅ, ଫଡ଼ିଆଟା।
ଏକ ମାଂସ ଦୋକାନରେ ଗୋ ମାଂସ ବିକ୍ରି ହେଉଥିବା ସନ୍ଦେହ କରି ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ସ୍ଥାନୀୟ ଉତ୍ତେଜିତ ଲୋକମାନେ ସେହି ଦୋକାନଟିକୁ ଭାଙ୍ଗିଦେବା ସହିତ ଜାଳି ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଦୋକାନର ମାଲିକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ବଜାରରେ ବରି ଅଞ୍ଚଳର ମୁନ୍ନା ଓ ତାଙ୍କ ପୁଅ ଏକ ଦୋକାନ କରି ଛେଳି ମାଂସ ବିକ୍ରି କରି ଆସୁଥିଲେ। ହେଲେ ଆଜି ସକାଳେ ସେମାନେ ମାଂସ କାଟୁଥିବା ବେଳେ ସ୍ଥାନୀୟ ଲୋକମାନଙ୍କର ସନ୍ଦେହ ହୋଇଥିଲା। ଛେଳି ମାଂସ ବଦଳରେ ଗୋ ମାଂସ ବିକ୍ରି କରୁଥିବା ଅଭିଯୋଗ ଆଣି ସ୍ଥାନୀୟ ଲୋକମାନେ ତାତିଥିଲେ। ପରେ ସେଠାରେ ଶତାଧିକ ଲୋକମାନେ ରୁଣ୍ଡ ହୋଇ ଦୋକାନଟିକୁ ଭାଙ୍ଗିଦେବା ସହିତ ଜାଳି ଦେଇଛନ୍ତି। ଏହି ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନର ମାଲିକ ମୁନ୍ନାକୁ ଉଦ୍ଧାର କରି ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି।
ଲୋକ କେତେ ଦିନଟା ସେଟା ତ ଦେଖେଇ ହବନି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।